ନ୍ୟୁଜ୍ରେ ନକଲି ଟଙ୍କା ନେଇ ଖବର ଆପଣମାନେ ଅନେକ ଥର ଶୁଣିଥିବେ, କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଭାରତ ସରକାର ଏହି ଅସଲି ଟଙ୍କାକୁ କିପରି ଭାବରେ ଛାପେ, ଏହା କେଉଁଠି କେଉଁଠି ଛପାଯାଏ ଏବଂ ଏଥିପାଇଁ କେଉଁ ସ୍ପେଶାଲ ଇଙ୍କ ବ୍ୟବହାର କରାଯାଏ, ଯାହା ନକଲି ଟଙ୍କା ବନାଉଥିବା ଲୋକଙ୍କ ପାଖରେ ନଥାଏ? କେବଳ ସେତିକି ନୁହେଁ, ଏହି ଇଙ୍କ ଦ୍ୱାରା ଅସଲି ଓ ନକଲି ଟଙ୍କା ମଧ୍ୟ ଚିହ୍ନଟ କରାଯାଏ। ଯଦି ଆପଣ ମଧ୍ୟ ଏହି ପ୍ରୋସେସ୍ ବିଷୟରେ ଜାଣିବାକୁ ଚାହାନ୍ତି କି ଟଙ୍କା କିପରି ଭାବରେ ପ୍ରସ୍ତୁତ ହୁଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ ଟଙ୍କା ଛାପିବାର ପ୍ରୋସେସ୍ ଫୁଲ୍ ଡିଟେଲ୍ସରେ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତରେ ଟଙ୍କା ଛାପିବା ପାଇଁ ମୋଟ ଚାରୋଟି ପ୍ରିଣ୍ଟିଂ ପ୍ରେସ୍ ରହିଛି, ଯାହାକି ନାସିକ, ଦେବାସ, ମୈସୁର ଓ ପଶ୍ଚିମବଙ୍ଗର ସାଲବନୀରେ ଅବସ୍ଥିତ, ଯେଉଁଠି ଟଙ୍କା ଛପାଯାଏ। ଏଠାରେ ଦେବାସର ବ୍ୟାଙ୍କ ସିକ୍ୟୁରିଟି ପ୍ରିଣ୍ଟିଂ ଓ ମିଣ୍ଟିଂ କର୍ପୋରେସନ ଅଫ୍ ଇଣ୍ଡିଆରେ ଚାଲିଥାଏ। ଟଙ୍କା ବନେଇବା ପାଇଁ ଏକ ବିଶେଷ ପ୍ରକାରର ଇଙ୍କ ବ୍ୟବହାର କରାଯାଏ, ଯାହା ସୁଇଜରଲ୍ୟାଣ୍ଡର ଏକ କମ୍ପାନୀ ତିଆରି କରେ। ଏହି କମ୍ପାନୀ ଭାରତ ସହିତ ଅନ୍ୟ ଦେଶକୁ ମଧ୍ୟ ଇଙ୍କ ଯୋଗାଇଥାଏ। ଟଙ୍କା ତିଆରି କରିବା ପାଇଁ ଯେଉଁ ବିଶେଷ କାଗଜ ବ୍ୟବହାର ହୁଏ, ତାହା ପାଇଁ ଏକ ମିଲ୍ ଭାରତର ହଂସିକାବାଦରେ ଅବସ୍ଥିତ, ଯେଉଁଠି ଟଙ୍କା ପାଇଁ କାଗଜ ତିଆରି କରାଯାଏ। ହେଲେ ଭାରତର ପ୍ରଧାନମନ୍ତ୍ରୀ ଆଗରୁ ଏହା ପାଇଁ ଦେଶୀ ଇଙ୍କ ଓ କାଗଜ ତିଆରି କରିବାକୁ କହୁଥିଲେ। ହେଲେ ଏବେ ମଧ୍ୟ ଭାରତର ଅଧିକାଂଶ ଟଙ୍କା ପାଇଁ କାଗଜ ଜାପାନ ଓ ୟୁକେରୁ ଅଣାଯାଏ। ଯଦି ଆମେ ଆରବିଆଇର ତଥ୍ୟ ଦେଖିବା, ତେବେ ଆରବିଆଇ କହୁଛି ଯେ 80% ଟଙ୍କା ଏଯାଏଁ ବିଦେଶୀ କାଗଜ ଉପରେ ଛପାଯାଇଛି। ସ୍ଥାୟୀ ଭାବରେ ବ୍ୟାଙ୍କ ନୋଟ୍ ଜାରି କରିବା ଆରମ୍ଭ କରିଥିବା ପ୍ରଥମ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ଇଂଲଣ୍ଡ। ସାଙ୍ଗମାନେ, ଏବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ ଯେ ଭାରତରେ ପ୍ରଥମେ କେବେ ଟଙ୍କା ଛପାଯାଇଥିଲା? ତ ଦେଖନ୍ତୁ, ପ୍ରଥମ ଥର 1962 ମସିହାରେ ବ୍ରିଟିଶ ସରକାର ଏହା ଛାପିଥିଲେ, ଆଉ ଏହା ୟୁକେର ଏକ କମ୍ପାନୀ ଦ୍ୱାରା ହେଇଥିଲା। ତାପରେ ବହୁ ବର୍ଷ ପରେ 1920 ମସିହାରେ ବ୍ରିଟିଶ ସରକାର ଭାରତରେ ଟଙ୍କା ଛାପିବା ନିଷ୍ପତ୍ତି ନେଲେ। ଏବେ ଆସନ୍ତୁ ଜାଣିନେବା ଯେ ବିଦେଶରୁ ଭାରତକୁ ଆସୁଥିବା ଏହି କାଗଜ ଉପରେ ଟଙ୍କା କିପରି ଛପାଯାଏ। ଟଙ୍କା ଛପେଇବା ପ୍ରକ୍ରିୟାରେ ସବୁଠୁ ପ୍ରଥମେ ଏହି କାଗଜକୁ ଏମିତି ମେସିନରେ ଲଗାଯାଏ ଏବଂ ସେଠାରୁ ମେସିନ୍ ଦ୍ୱାରା ଭଲ ଏବଂ ଖରାପ ନୋଟ୍ ଗୁଡ଼ିକୁ ଅଲଗା କରିଦିଆଯାଏ। ତାପରେ ପାଳି ଆସେ ଟଙ୍କା ଉପରେ ନମ୍ବରିଂ କରିବାର, ଯେଉଁ ପ୍ରକ୍ରିୟାରେ ଏହି ଟଙ୍କା ଉପରେ ନମ୍ବର ଦିଆଯାଏ। ଯେତେବେଳେ ଏହି ସବୁ ପ୍ରକ୍ରିୟା ଶେଷ ହୋଇଯାଏ, ସେତେବେଳେ ଗୋଟିଏ ଟଙ୍କାକୁ ନେଇ ଯାଞ୍ଚ କରାଯାଏ ଯେ ସବୁକିଛି ଭଲ ଭାବରେ ପ୍ରିଣ୍ଟ ହେଇଛି କି ନାହିଁ। ଏବେ ଆପଣମାନଙ୍କ ମନରେ ଏହି ପ୍ରଶ୍ନ ଆସିପାରେ ଯେ ଖରାପ ଟଙ୍କା ଗୁଡ଼ିକୁ କ'ଣ କରାଯାଏ? ତ ଦେଖନ୍ତୁ, ଏହି ଖରାପ ହୋଇଯାଇଥିବା ଟଙ୍କା ଗୁଡ଼ିକୁ ବ୍ୟାଙ୍କରେ ଜମା କରାଯାଏ, ଯେଉଁଠାରୁ ବ୍ୟାଙ୍କ ଦ୍ୱାରା ଏହି ଟଙ୍କା ଗୁଡ଼ିକୁ ମୁଖ୍ୟାଳୟକୁ ପଠାଯାଏ ଏବଂ ସେଠାରେ ଖରାପ ହୋଇଯାଇଥିବା ନୋଟ୍ ଗୁଡ଼ିକୁ ଆଉଥରେ ଯାଞ୍ଚ କରାଯାଏ ଏବଂ ସେମାନଙ୍କ ସ୍ଥାନରେ ଏକ ନୂଆ ନୋଟ୍ ଛପାଯାଏ। ଏବେ ଯେତେବେଳେ ଟଙ୍କା ବିଷୟରେ ଏତେ କଥା ହେଉଛି, ଆପଣଙ୍କ ମନରେ ଏହି ପ୍ରଶ୍ନ ନିହାତି ଆସିପାରେ ଯେ ଏହି ଟଙ୍କା ଛାପିବାରେ କେତେ ଖର୍ଚ୍ଚ ହୁଏ? ତ ଦେଖନ୍ତୁ, 10 ଟଙ୍କା ନୋଟ୍ ଛାପିବାକୁ 96 ପଇସା ଖର୍ଚ୍ଚ ହୁଏ, ଆଉ 50 ଟଙ୍କା ଛାପିବା ପାଇଁ 1 ଟଙ୍କା 13 ପଇସା ଖର୍ଚ୍ଚ ହୁଏ। ଏଥିସହିତ 100 ଟଙ୍କା ଛାପିବା ପାଇଁ 1 ଟଙ୍କା 77 ପଇସା ଖର୍ଚ୍ଚ ହୁଏ, ଆଉ ଶେଷରେ 500 ଟଙ୍କା ଛାପିବା ପାଇଁ 2 ଟଙ୍କା 29 ପଇସା ଖର୍ଚ୍ଚ ହୁଏ। କିନ୍ତୁ କଏନ୍ ବା ମୁଦ୍ରା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହୁଏ, କାରଣ ଏହା ଧାତୁରୁ ବନାଯାଏ। 1 ଟଙ୍କା କଏନ୍ ପାଇଁ 1 ଟଙ୍କା 11 ପଇସା ଖର୍ଚ୍ଚ ହୁଏ, ମାନେ ସେଇ ଟଙ୍କାଠାରୁ ଅଧିକ ଖର୍ଚ୍ଚ ହୁଏ। 5 ଟଙ୍କିଆ କଏନ୍ ପାଇଁ 3 ଟଙ୍କା 69 ପଇସା ଖର୍ଚ୍ଚ ହୁଏ। ଏଥିସହିତ 10 ଟଙ୍କିଆ କଏନ୍ ପାଇଁ 5 ଟଙ୍କା 54 ପଇସା ଖର୍ଚ୍ଚ ହୁଏ। ତେବେ ଆରବିଆଇ କେବଳ ନୋଟ୍ କାହିଁକି ଛାପୁନି? ଏହାର କାରଣ ହେଉଛି ସିକ୍କା, ଯାହାକୁ ମୁଦ୍ରା କୁହାଯାଏ, ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥାଏ, ଅର୍ଥାତ୍ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରାଯାଇପାରିବ। କିନ୍ତୁ ନୋଟ୍ ଏତେ ଦୀର୍ଘ ସମୟ ଚାଲିନଥାଏ, ଫାଟିଯାଏ କିମ୍ବା ପୁରୁଣା ହୋଇଯାଏ। ତେବେ ଚାଲନ୍ତୁ ଜାଣିବା କେଉଁ ଲିମିଟରେ ଟଙ୍କା ଛପାଯାଇପାରିବ। କୌଣସି ଦେଶ ତା ଇଚ୍ଛା ଅନୁସାରେ ନୋଟକୁ ଛାପିପାରିବ ନାହିଁ। ଏହି କାମ ଅର୍ଥନୀତିର ଗତି, ଜିଡିପି ଓ ମିନିମମ୍ ରିଜର୍ଭ ଉପରେ ନିର୍ଭର କରେ। ଭାରତରେ ଏହି ପ୍ରଣାଳୀ 1957 ମସିହାରୁ ଚାଲି ଆସୁଛି। ତେବେ ଯଦି କୌଣସି ଦେଶ ଅମାନିଆ ଭାବରେ ଅଧିକ ଟଙ୍କା ଛାପେ, ତାହେଲେ କ'ଣ ହେବ? ଯଦି କୌଣସି ଦେଶ ନିୟମ ଛାଡ଼ି ବେଶୀ ଟଙ୍କା ଛାପିଦିଏ, ତେବେ ସେ ଦେଶର କରେନ୍ସି ମୂଲ୍ୟ କମିଯିବ, ବଜାରରେ ବହୁତ ମହଙ୍ଗାଇ ଦେଖିବାକୁ ମିଳିବ, ଆଉ ସେଇ ଦେଶର ଅର୍ଥନୀତି ତଳକୁ ଖସିଯିବ। ଲୋକଙ୍କ ପାଖରେ ଟଙ୍କା ତ ଥିବ, ହେଲେ ସାମାନ୍ୟ ଜିନିଷ ମିଳୁନଥିବ। ଆଶା କରୁଛି ଏହି ଭିଡ଼ିଓ ଦେଖିକି ନୋଟ୍ ଛାପିବା ବିଷୟରେ ସମସ୍ତ ଛୋଟ ବଡ଼ ତଥ୍ୟ ଆପଣମାନେ ଜାଣିପାରିଥିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତା ଭିଡ଼ିଓରେ ଆପଣମାନଙ୍କ ସହ ଏକ ନୂଆ ବିଷୟରେ ଦେଖାହେବ। ତେବେ ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।